ଝିଆରୀ ଆଖି ଆଗରେ ରକ୍ତର ନଦୀ ବୁହାଉଥିଲା ଦାଦା। ବାପା ମା ଭଉଣୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଥିଲା। କୁରାଢ଼ୀରେ ଗଡ଼ାଇ ଦେଇଥିଲା ତିନି ତିନିଟି ମୁଣ୍ଡ। ଟ୍ରିପଲ ମର୍ଡରର ଲୋମଟାଙ୍କୁରା କାହାଣୀ ବଖାଣୁଛି କୁନି ଝିଅ। ତା ଆଖି ଆଗରେ କିପରି ବାପା ମା ଭଉଣୀଙ୍କୁ ଜହ୍ଲାଦ ଦାଦା ହାଣୁଥିଲା, ଥର ଥର କଣ୍ଠରେ କହିଛି। ଯେତେ ନେହୁରା ହେଲେ ମଧ୍ୟ ଶୁଣି ନଥିଲା ଏ ରାକ୍ଷସ। ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣି ବଡ଼ ଭାଇ ଘରେ ବୁହାଇଥିଲା ରକ୍ତର ବନ୍ୟା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନିଆଳି ଝରଣ ଗାଁରେ ଘଟିଥିବା ଏହି ଟ୍ରିପଲ ମର୍ଡର ଘଟଣା ସାରା ଅଞ୍ଚଳକୁ ଦୋହଲାଇ ଦେଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜିତେନ୍ଦ୍ର ସୋରେନ, ସ୍ତ୍ରୀ ମାଳତୀ ସୋରେନ ଓ ଝିଅ ମମି ସୋରେନଙ୍କ ଜୀବନ ନେଇଛି ସମ୍ପର୍କୀୟ ସାନ ଭାଇ ଲକ୍ଷ୍ମଣ ସୋରେନ, ଯାହାର ମୂକ ସାକ୍ଷୀ ଖୋଦ୍ ଜିତେନ୍ଦ୍ରଙ୍କ ସାନ ଝିଅ।
ଆମେ କାଠ ଆଣିବାକୁ ଯାଇଥିଲୁ। ତାପରେ ଆମେ ଆସିଲା ବେଳକୁ ସେଇଠି ନାଣରେ ପୂଜା କରୁଥିଲା।
କିଏ?
ମୋ ସାନ ବାପା ଆସିକି ଜମିବାଡ଼ିରେ କଥା ସେମାନେ କହିଲେ, କହିକି ମୋ ବାପାକୁ ହାଣିବାକୁ ଯାଉଥିଲା। ତାପରେ ମୋ ଭଉଣୀ ଗଲା, ତାପରେ ମୋ ଭଉଣୀକୁ ହାଣିଦେଲେ, ତାପରେ ମାଆକୁ, ତାପରେ ବାପାକୁ ହାଣିଦେଲେ।
କୋଉଥିରେ ହାଣିଲେ ବା?
ଟାଙ୍ଗିଆରେ।
ସେମାନେ କେତେ ଜଣ ଥିଲେ?
3 ଜଣ।
ଅଭିଯୋଗ ମୁତାବକ, ଗତକାଲି ଜିତେନ୍ଦ୍ରଙ୍କ ପରିବାର ରୋଷେଇ କରୁଥିବା ସମୟରେ ହଠାତ୍ ଲକ୍ଷ୍ମଣ ତାର ଦୁଇ ସମ୍ପର୍କୀୟ ବୈଦ୍ୟନାଥ ଓ ସୁଦାମଙ୍କ ସହ ସେଠାରେ ପହଞ୍ଚିଥିଲା। ଆଉ ଜମିବାଡ଼ିକୁ ନେଇ ଆରମ୍ଭ କରିଦେଇଥିଲା ଝଗଡ଼ା, ଯାହା ଚରମ ସ୍ଥିତିରେ ପହଞ୍ଚିଥିଲା। ଆଉ ରାଗରେ ରକ୍ତ ଚାଉଳ ଚୋବାଉଥିବା ଲକ୍ଷ୍ମଣ ଏକ ଧାରୁଆ ଟାଙ୍ଗିଆରେ ଜିତେନ୍ଦ୍ରଙ୍କୁ ହାଣିବାକୁ ଆରମ୍ଭ କରିଦେଇଥିଲା। ତାଙ୍କୁ ବଞ୍ଚାଇବାକୁ ସ୍ତ୍ରୀ ମାଳତୀ ଓ ଝିଅ ମମି ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ମଧ୍ୟ ନିର୍ମମ ଭାବେ ହାଣି ହତ୍ୟା କରିଥିଲା ଏହି ଜହ୍ଲାଦ।
ମୁଁ ରିଲେଟିଭ୍ ମାନଙ୍କ ପାଖରୁ ମୁଁ ଫୋନ୍ କରିକି ମୋତେ ଜଣେଇଲେ ଯେ ଆମ ଘର ଭିତରେ କ'ଣ ହଣାହଣି ହେଇଛି। ତେଣୁକରି ମୁଁ ପଳେଇ ଆସିଲି। ସକାଳେ ଦେଖିଲା ବେଳକୁ ଡେଡ଼୍ ବଡ଼ି ତିନିଟା ପଡ଼ିଛି। ଆମର ସେ ଯେଉଁ ଡାହାଣିଆ ସନ୍ଦେହ ହେଇଥାଇପାରେ, ତା ସହିତ ଝଗଡ଼ି ଜମି ଜମା ଦେଇକି ସେଇ ଇଏରେ ହେଇକି ହେଇଥିବ।
କିଏ ମାରିଥିବେ ବୋଲି ଆଶା?
ଆଶା ତ ଯାହା ଶୁଣିବାକୁ ପାଉଛି, ମୁଁ I witness ଦେଖିନି, ଲକ୍ଷ୍ମଣ ଭାଇ ହେଇଥିବ, ସେ ମୋ ସାନ ଭାଇ ଲକ୍ଷ୍ମଣ ସିଏ ହେଇଥିବ।
ଏହି ଘଟଣାରେ ଘସିପୁରା ପୋଲିସ ଲକ୍ଷ୍ମଣକୁ ଗିରଫ କରିବା ସହ ତାର ଦୁଇ ସମ୍ପର୍କୀୟଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତିନି ମୃତଦେହକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଉ ଆଜି ସକାଳେ କେନ୍ଦୁଝରରୁ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଥିରେ ଗତକାଲିଠାରୁ ଜଣେ ଅଟକ ମଧ୍ୟ ଅଛି, ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଆଜି DFSL team ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କ ଉପସ୍ଥିତିରେ ଇ ସାକ୍ଷ୍ୟ ମାଧ୍ୟମରେ ସମସ୍ତ ଫୋରେନ୍ସିକ୍ ଯାଞ୍ଚ ଚାଲିଛି ଏବଂ ରକ୍ତ ନମୁନା କଲେକ୍ସନ୍ ଚାଲିଛି।
ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତେବେ ପୋଲିସ ଘଟଣାର ଅଧିକ ଖୋଲତାଡ଼ ଆରମ୍ଭ କରିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।